ମହାଶିବରାତ୍ରି ପୂର୍ବରୁ ଘରୁ ବାହାରିଲେ ମହାଦେବ। ସ୍ୱପ୍ନାଦେଶ ହୋଇ ଭକ୍ତଙ୍କ ଘରୁ ହେଲେ ଆବିର୍ଭାବ। ୭ଟି ଶିବଲିଙ୍ଗ ବାହାରି ଶହ ଶହ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ମହାଦେବ ମହାଦେବ ନାଁରେ କମ୍ପି ଉଠୁଛି ପୁରା ପରିବେଶ। ହଁ ଆଜ୍ଞା, ମହାଶିବରାତ୍ରି ପୂର୍ବରୁ ଭକ୍ତଙ୍କୁ ଦର୍ଶନ ଦେଲେ ଦେବଦେବ ମହାଦେବ। ଆଉ ଭକ୍ତଙ୍କୁ ଅପେକ୍ଷା ନ କରାଇ ସ୍ୱୟଂ ଘର ଭିତରେ ହେଲେ ଆବିର୍ଭାବ। ହଁ ଆଜ୍ଞା, ଏ କଥାକୁ ଶୁଣିବା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ଜଣେ ଦିବ୍ୟାଙ୍ଗଙ୍କ ଦୁଃଖ ସୁଖ ବୁଝିବା ପାଇଁ ସ୍ୱୟଂ ଆସି ପହଞ୍ଚିଛନ୍ତି ମହାଦେବ, ଯାହାକୁ ଦେଖିବା ପରେ ଶହ ଶହ ଭକ୍ତଙ୍କର ଏବେ ସୁଅ ଛୁଟିଛି। ଘଣ୍ଟ, ଶଙ୍ଖ, ହୁଳହୁଳି ନାଦରେ କମ୍ପି ଉଠୁଛି ପୁରା ପରିବେଶ। ଭକ୍ତଙ୍କ ଭକ୍ତିରେ ମୋହିଯାଇ ସ୍ୱୟଂ ମହାଦେବ ଏବେ ସ୍ୱର୍ଗରୁ ଧରାପୃଷ୍ଠକୁ ଆସିଛନ୍ତି। ଆଉ ଜଣେ ଦିବ୍ୟାଙ୍ଗଙ୍କ ଘରୁ ଆବିର୍ଭାବ ହୋଇଛନ୍ତି ସାତ ସାତଟି ଶିବଲିଙ୍ଗ। ହେଲେ ଆମେ ଏଠି ଆପଣମାନଙ୍କୁ ଏମିତି ଏକ ଭକ୍ତଙ୍କୁ ଦେଖାଇବୁ, ଯାହାଙ୍କ ଭକ୍ତିରେ ମହାପ୍ରଭୁ ସନ୍ତୁଷ୍ଟ ହୋଇ ତାଙ୍କ ଘରେ ଆବିର୍ଭାବ ହୋଇଛନ୍ତି ଆଉ ଭକ୍ତଙ୍କୁ ମନ୍ଦିରକୁ ଯିବାକୁ ଦେଇନାହାନ୍ତି। ହଁ ଆଜ୍ଞା, ଆଉ ମାତ୍ର 4 ଦିନ ପରେ ହେଉଛି ମହାଶିବରାତ୍ରି। ଦର୍ଶନ ଦେବେ ହର ହର ମହାଦେବ। ହେଲେ ଏଠି ଭକ୍ତଙ୍କୁ ଆଉ 4 ଦିନ ଅପେକ୍ଷା କରିନାହାନ୍ତି ମହାଦେବ। ସ୍ୱୟଂ ଭକ୍ତର ଭକ୍ତିରେ ମୋହିତ ହୋଇ ନିଜେ ହୋଇଛନ୍ତି ଆବିର୍ଭାବ। ସ୍ୱପ୍ନାଦେଶ ହୋଇ ମାଟି ତଳୁ ଏବେ ବାହାରିଛନ୍ତି।
ମୁଇଁ ସବୁଦିନ ଗାଧେଇ ଯାଏ ବନକେ ଶିବଲିଙ୍ଗନୁ। ତେରୁ ଦିନେ କେତନି କେତେ କାନ୍ଦଲି, ମହାପ୍ରଭୁ ମୋର୍ ମନ୍ ନାଇଁ ଚିହ୍ନବାର୍, ମତେ ଏନ୍ତା କରୁଛ, ସେନ୍ତା କରୁଛ, ସବୁ କରୁଛେଁ ତୁମର୍ ପୂଜା ପାଠ ବୋଲି କେତନି କେତେ ସେଦିନ କାନ୍ଦଲି। ସେଦିନ କେତନି କେତେ କାନ୍ଦଲି ବେଲେ ହଁ, ମୋର୍ ଏଙ୍ଗ ନାଇଁ ଦିଶବାର୍, ମତେ ଏନ୍ତା କଲ, ସେନ୍ତା କଲ ବୋଲି କେତେଟେ ମହାପ୍ରଭୁନୁ କାନ୍ଦଲି। ବେଲେ ସେ ବୁଢ଼ା ଗୁଟେ ହେଇକରି ବାହାରିଲେ ଆଉ ପ୍ରସାଦ ଦେ ବେଲେ ମୁଇଁ ବୋଇଲି ପାଏନ୍ ନାଇଁ ଛଡ଼ାବାର୍ ତାଲି କେନ୍ତା କରି ପ୍ରସାଦ ଦେମି ବୋଇଲି। ବେଲେ ସେ ମତେ ଯେନ୍ତା କରି ହଉ ଦେ ବେଲା। ବେଲେ ସେ ତାର୍ ଗୋଡ଼ ଧୁଇଲି, ତାହାକେ ଜୁହାର୍ କଲି, ପ୍ରସାଦ ଦେଲି, ଖାଏଲା ଆଉ କେନ୍କେ ପଲାଲା ଯେ ଆଉ ଦେଖି ନାଇଁ ପାରଲି। ଆଉ ଗୁଟେ ଛୁଆ ରୂପେ ଯାଇଥିଲା। ବେଲେ ସେ ଛୁଆ ରୂପେ ଯାଇଥିଲା, ଇଏ କାହିଁ ଆଇଛୁ ରେ ଛୁଆ ବୋଇଲି ବେଲାକେ ସେ ବେଲା ହୁଁ କରିନେଲା। ଆଉ କେନି ପଛେକା ଯିମା, ବସିଥା ବୋଇଲି, ପୂଜା କରି ସାରସି ଯିମା, ବସିଥା ବୋଲି ତାହାକେ ବସେଇ ନେଲି ସେ ଗୁଡ଼ି ଉପରେ ଯାଇକିନି। ପୂଜା କରି ସାରିଲି, ଦେଖିଲି ବେଲାକେ ସେ ନା ଥାଇ। ତେହେରୁ ନୁର୍ଲି ତାହାକେ ବେଲା କିନି ଯାହିଁଟା ତେହିଁ ଗଲାନ, ଘରକେ ଯା ବୋଇଲି ମହାପ୍ରଭୁ।
ହଁ ଆଜ୍ଞା, ଶୁଣିଲେ ତ ମହାଦେବଙ୍କର ଏ କି ଅପୂର୍ବ ଲୀଳା, ଯେଉଁଥିରେ ଦେବଦେବ ମହାଦେବ ସ୍ୱୟଂ ଦିବ୍ୟାଙ୍ଗଙ୍କ ଘରୁ ଆବିର୍ଭାବ ହୋଇଛନ୍ତି ଆଉ ସ୍ୱପ୍ନାଦେଶରେ ଆସି ତାଙ୍କୁ ପୂଜା ଅର୍ଚ୍ଚନା କର ବୋଲି କହିଛନ୍ତି, ଯେଉଁଥିରେ ଦିବ୍ୟାଙ୍ଗ ଜଣକ ବି ପ୍ରଭୁ କହିଥିବା ସବୁ କଥାକୁ ଗୋଟି ଗୋଟି କରି ପାଳନ କରିଛନ୍ତି। ଦିବ୍ୟାଙ୍ଗ ଘରେ ଆବିର୍ଭାବ ହୋଇଛି ୭ଟି ଶିବଲିଙ୍ଗ। ସ୍ୱପ୍ନାଦେଶ ପରେ ଘର ଭିତରେ ବାହାରିଛନ୍ତି ଲିଙ୍ଗ। ପୂର୍ବରୁ ଗୋଟିଏ ଓ ସରସ୍ୱତୀ ପୂଜା ଦିନ ୬ଟି ଶିବଲିଙ୍ଗ ବାହାରିବା ପରେ ଚାଲିଛି ଏବେ ଜୋରଦାର ପୂଜା ଅର୍ଚ୍ଚନା। ଆଉ ଇଏ ହେଉଛନ୍ତି ସେହି ଭକ୍ତ ଅଙ୍କିତା ଗୁରୁ। ଜନ୍ମରୁ ଆଖିକୁ 90% ଦେଖାଯାଏନି। କେବଳ ଏହା ନୁହେଁ, ସେ ମଧ୍ୟ ଦିବ୍ୟାଙ୍ଗ ଅଟନ୍ତି। ଆଉ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଳି ବ୍ଲକ ସତଲମା ଗାଁରୁ। ଅଙ୍କିତା ଗୁରୁ ଛୋଟ ଦିନୁ ମାଙ୍କୁ ହରାଇବା ପରେ ସତଲମା ମାମୁଙ୍କ ଘରେ ରହି ଆସିଛନ୍ତି। ତାଙ୍କ କହିବା ଅନୁସାରେ ସେ ପ୍ରତିଦିନ ଗାଧୋଉଥିବା ପୋଖରୀରେ ହଠାତ୍ ଦିନେ ଜଣେ ବୃଦ୍ଧ ତାଙ୍କୁ ଦେଖାଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଏହାପରେ ତାଙ୍କୁ ଶିବଲିଙ୍ଗ ଘର ଭିତରେ ବାହାରିବା ନେଇ ସ୍ୱପ୍ନ ହୋଇଥିଲା।
ମୁଇଁ ତ ବିଲ୍ ଗୋଟେ ଭକ୍ତିଆ, ତାମାନେ ମୁଇଁ ପୁରା ମୋର୍ ଶିବ ଭକ୍ତିଆ। ମୁଇଁ ସତଲମାର ଇ ପଡ଼ାର ମୋର ତ ବହୁତ ଭକ୍ତି ଅଛି ପୁରା। ଲୋକମାନେ ବି ଲଉଛନ୍ ବହୁତ ଦୂର ଦୂର, ପୂଜା ପାଠ କରୁଛନ୍। ଯାର୍ ଯେନ୍ତା ବିଶ୍ୱାସ ତାମାନେ ସେ ତ ଆସ୍ବା ଗଲେ ପୂଜା ପାଠ କରି କରି ଆଉଛନ୍।
କାଣା ଦେଖୁଛନ୍ ଆପଣ? କେନ୍ତା କାଣା ଦେଖୁଛନ୍ ଭିତରେ?
ଦେଖୁଛନ୍ ସବୁ ଲିଙ୍ଗମାନଙ୍କୁ।
ଆଉ ଏହାପରେ ପ୍ରଥମେ ଅଙ୍କିତା ଗୁରୁ ଖୋଳୁଥିବା ସ୍ଥାନରୁ ବାହାରିଥିଲା ପ୍ରଥମ ଲିଙ୍ଗ। ଆଉ ପରେ ସରସ୍ୱତୀ ପୂଜା ଦିନ ଏକାବେଳକେ ୬ଟି ଶିବଲିଙ୍ଗ ବାହାରି ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯାହାକୁ ଦେଖିବା ପାଇଁ ଛୁଟୁଛି ଏବେ ଶହ ଶହ ଭକ୍ତଙ୍କ ଭିଡ଼। ବିଶ୍ୱାସ, ଅବିଶ୍ୱାସ, ଆତ୍ମବିଶ୍ୱାସ, ହେଲେ ଏଠି ବିଶ୍ୱାସ ଡୋରିରେ ବନ୍ଧା ହୋଇଛି ଭକ୍ତ। କଥାରେ ଅଛି ନା, ବିଶ୍ୱାସରେ ହିଁ ମିଳନ୍ତି ହରି। ଘର ଭିତରେ ପୁଣି ଶୁଖିଲା ସ୍ଥାନରେ ଏହି ଲିଙ୍ଗ ବାହାରିବା ପରେ ଗ୍ରାମବାସୀଙ୍କ ସହ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଭିଡ଼ ଲାଗୁଛି। ଗ୍ରାମର କିଛି ଶିବ ଭକ୍ତ ମଧ୍ୟ ପ୍ରତିଦିନ ଏଠାକୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଅଙ୍କିତା ସକାଳ ହେବା ମାତ୍ରେ ଏହି ସ୍ଥାନରେ ବସି ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ମହାଦେବଙ୍କ ନିକଟରେ ହାତ ଯୋଡ଼ି ନିଜର ସବୁ ଦୁଃଖ ଯନ୍ତ୍ରଣାକୁ କହିଥାନ୍ତି।
ଏଇଟା ସେ ଝିଅ ଅନେକ ଦିନ ଆମର ଗୋଟେ ବୁଢ଼ୀ ନିବନ୍ଧ ଅଛି, ସେ ବନ୍ଧେ ପୂଜା ପାଠ କରନ୍। ଶିବଲିଙ୍ଗଟେ ଅଛେ ଆଉ ନାଗଟେ ସେନ ମନ୍ଦିର ଆକାରରେ କରାହେଇଛେ। ସେ ମନ୍ଦିରରେ ଝିଅଟା ଯାଇକିରି ବହୁତ ବ୍ୟାକୁଳ ହେଇକିରି ଛିନା ଟାଇମ୍କେ 9:30 10କେ ପୂଜା କରେ। ଆର୍ ସେ ପୂଜା କଲା ସମୟରେ ତାର୍ ଟିକେ ଦୁଃଖିତ ହେଇକିରି ମହାପୁରୁକୁ ଜଣେ। ତାପରେ ଦିନକର ଘଟଣା କାଣା ହେଇଛେ, ଗୋଟେ ବୁଢ଼ାଟେ ଆର୍ ଝିଅଟେ ତାହାକେ ଉଭା ହେଇକିରି ଦେଖାଦେଲେ। ତେଣୁ ସେ ଝିଅ ଆର୍ ପୁଅ ଇତାକେ ପ୍ରସାଦ ମାଗଲେ। ପ୍ରସାଦ ଯେତେବେଲେ ମାଗଲେ, ଇ ଝିଅଟା ବୋଇଲା, "ର, ମୁଇଁ ଭୋଗ ଲଗାସି ଆର୍ ମୁଇଁ ପରେ ତମକୁ ଦେମି" ବୋଇଲେ। ତାପରେ ସେ ପୂଜା କଲା ସମୟରେ ସେ ପଛକେ ଦେଖିଲେ ବେଲକେ ଆଉ ସେ ଝିଅଟା ଆର୍ ସେ ବୁଢ଼ାଟା ଆର୍ ସେ ପାଖେ ନାଇଁ ଥାଇ। ତାପରେ ସେ ଝିଅ ଇନକେ ଆସିଲା ଆଉ ତାହାକୁ ଯେନ୍ଟା ମହାପୁରୁ ସପନା ଦେଇଥିଲେ, ଗଲେ ଗୋଟେ ଆମର୍ ଚର୍ଦା ପାଖେ ଅଛେ ସୋନପୁରରେ, ସେଇ ଜାଗାରେ ସେ ଗୋଟେ ଜଲସେ କଲେ। ଆର୍ ଜଲସେ କଲା ପରେ 8 ଦିନ ପରେ ଇଟା ତାହାକୁ ସପନା ଦେଲେ। ସପନା ଦେଲେ ଯେ ସେ ତାର୍ ଆଇଟା ପ୍ରଥମରେ ସେ ଗୋଟେ ଗାତଟେ ଖୋଲ ବୋଇଲେ।
ପୋଖରୀକୁ ଗାଧୋଇବାକୁ ଯିବା ବେଳେ ଲିଙ୍ଗଙ୍କୁ ପୂଜା ଅର୍ଚ୍ଚନା କରୁଥିବା ଅଙ୍କିତା ଏବେ ଘରେ ବେଶ୍ ଶ୍ରଦ୍ଧାରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁଥିରେ ମହାଦେବ ବି ଭକ୍ତଙ୍କ ଭକ୍ତିରେ ବୁଡ଼ି ରହିଛନ୍ତି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।